Very good morning, students. Welcome to Suvidya, organized by SC and ST Development Department. ପିଲେ, ଜଷ୍ଟ ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ଧାତୁ ଏବଂ ଅଧାତୁ କ'ଣ, ସେମାନଙ୍କର ବିଭିନ୍ନ ଭୌତିକ ଧର୍ମ ବିଷୟରେ ପଢ଼ିଥିଲେ। ପିଲେ, ଆଜି ପଢ଼ିବା କ'ଣ ନା ଏଇ ଧାତୁ ଗୁଡ଼ିକର କିଛି ରାସାୟନିକ ପ୍ରକୃତି। ରାସାୟନିକ ପ୍ରକୃତି ଅର୍ଥାତ୍ ଧାତୁ ଗୁଡ଼ିକ କାହା ସହିତ ମିଶିକି କ'ଣ ଦେବେ, ଧାତୁ ଗୁଡ଼ିକ କାହା କାହା ସହିତ ମିଶିକି ରାସାୟନିକ ପ୍ରତିକ୍ରିୟା କରି ଏକ ନୂତନ ପଦାର୍ଥ ଗଠନ କରିବେ। ପିଲା, ପୂର୍ବ କ୍ଲାସରେ ରାସାୟନିକ ପ୍ରତିକ୍ରିୟା କ'ଣ ସେ ବିଷୟରେ ଭଲ ଭାବରେ ବୁଝେଇ ସାରିଛି ପିଲେ। ତେଣୁ ଏଇ ଧାତୁ ଗୁଡ଼ିକ କାହା ସହିତ ମିଶିକି କ'ଣ ଦେବେ, ଅର୍ଥାତ୍ କାହା ସହିତ ମିଶିକି ଏକ ନୂତନ ପଦାର୍ଥ ଗଠନ କରିବେ, ସେ ବିଷୟରେ ପଢ଼ିବା। ତେଣୁ ସର୍ବପ୍ରଥମେ ପଢ଼ିବା କ'ଣ ନା ଧାତୁକୁ ବାୟୁ ସହ ଦହନ କଲେ କ'ଣ ହୁଏ। ପିଲେ, ଧାତୁକୁ ବାୟୁ ସହ ଦହନ, ଦହନର ଅର୍ଥ କ'ଣ ପିଲେ କହିବ? ଜଳିବା। ପିଲେ, ଯେକୌଣସି ପଦାର୍ଥ ଦୁନିଆରେ ଅଛନ୍ତି, ସେମାନେ କାହା ଉପସ୍ଥିତିରେ ଜଳନ୍ତି? ଅମ୍ଳଜାନ ଉପସ୍ଥିତିରେ ଜଳନ୍ତି। ତେଣୁ ଧାତୁ ବାୟୁ ସହ ମାନେ ତାହେଲେ ବାୟୁର କେଉଁ ଉପାଦାନ ସହିତ ଜଳିବ ନା ଅମ୍ଳଜାନ ସହିତ ଜଳିବ। ତେଣୁ ଜଳିବା ପାଇଁ ହେଲେ ଆମର କେବଳ ଅମ୍ଳଜାନ ଗ୍ୟାସ୍ ହିଁ ଦରକାର। ତେଣୁ ବାୟୁ ସହ ଦହନ ମାନେ ନିଶ୍ଚିନ୍ତ ରୂପେ ଏଇଟା ଜଳୁଛି ମାନେ ତା ମାନେ ଏଥିରୁ କ୍ଲିଅର ପ୍ରମାଣିତ ହେଉଛି ଧାତୁଟା କାହା ସହିତ ରିଆକ୍ସନ କରୁଛି? ବାୟୁରେ ଥିବା ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି। ନା ବୁଝିହେଲାନି? ତେଣୁ ପୂର୍ବ କ୍ଲାସ ଗୁଡ଼ିକରେ ପଢ଼ା ହେଇଥିଲା ପିଲେ, ଅମ୍ଳ କ୍ଷାରକ ଲବଣରେ ପଢ଼ା ହେଇଥିଲା ପିଲେ, ଧାତୁ ଗୁଡ଼ିକ ଅମ୍ଳ ସହ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ, ଏଇଟା ପଢ଼ା ହେଇନଥିଲା ପିଲେ? ନିଶ୍ଚିନ୍ତ ପଢ଼ା ହେଇଥିଲା ପିଲେ, ଟିକେ ମେମୋରାଇଜ କରିବାକୁ ଚେଷ୍ଟା କର। ହେଲା, ଆମେ ଜାଣିଛେ କ'ଣ ନା ଧାତୁ ଗୁଡ଼ିକ ବାୟୁରେ ଥିବା ଅମ୍ଳଜାନ ସହ ଜଳି ବା ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ ସୃଷ୍ଟି କରେ। ପିଲେ, ମେଟାଲ ଅକ୍ସାଇଡ, ଏମୋ ମେଟାଲ ଅକ୍ସାଇଡ, ଧାତବ ଅକ୍ସାଇଡ ସୃଷ୍ଟି କରିବ। ନା ବୁଝିହେଲାନି ପିଲେ? ଗୋଟେ ଉଦାହରଣ ଦ୍ୱାରା ବୁଝିବାକୁ ଚେଷ୍ଟା କରିବା। ପିଲେ, ଏଇଟା ପଢ଼ିନଥିଲ? ଯେତେବେଳେ ମ୍ୟାଗ୍ନେସିୟମ ରିବନକୁ ଅମ୍ଳଜାନ ଉପସ୍ଥିତିରେ ଜାଳିଲେ, ଅମ୍ଳଜାନ ଉପସ୍ଥିତିରେ ଜାଳିଲେ ଏକ ଧଳା ବର୍ଣ୍ଣର ପାଉଡର, ତା ନାଁ କ'ଣ କିରେ? ସେଇ ଯୋଉ ଧଳା ବର୍ଣ୍ଣର ପାଉଡରକୁ କ'ଣ କହନ୍ତି ବା ସେଇଟା କ'ଣ କହନ୍ତି? ମ୍ୟାଗ୍ନେସିୟମ ଅକ୍ସାଇଡ। ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହୁଏ। ଏଇଟା ପଢ଼ିଥିଲ ନା ପଢ଼ିନଥିଲ କୁହ? ମ୍ୟାଗ୍ନେସିୟମ ରିବନକୁ ଅମ୍ଳଜାନ ଉପସ୍ଥିତିରେ ଜାଳିଲେ ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହୁଏ। ତାହେଲେ ମ୍ୟାଗ୍ନେସିୟମ ହେଉଛି କ'ଣ? 2 Mg plus O2, ଏଇଟା ହେଉଛି ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମ ଗୋଟେ ଧାତୁ ନା ଅଧାତୁ? ନା ଧାତୁ। ତାହେଲେ ଏଇ ଧାତୁକୁ ଅକ୍ସିଜେନ ଉପସ୍ଥିତିରେ ଜାଳିଲେ କ'ଣରେ ପରିଣତ ହେଲା? 2 MgO, magnesium oxide. ଦେଖିପାରୁଥିବ ପିଲେ, ଏଇଟା ହେଉଛି କଠିନ, ନା ବୁଝିହେଲାନି? ସଲିଡ୍। ହଁ, ତାହେଲେ ଏଇଟା ହେଉଛି ସଲିଡ୍, ଏଇଟା ଗ୍ୟାସ୍, ନା ବୁଝିହେଲାନି? ହଁ, ତାହେଲେ ବର୍ତ୍ତମାନ ମ୍ୟାଗ୍ନେସିୟମକୁ ଅକ୍ସିଜେନ ଗ୍ୟାସ୍ ଉପସ୍ଥିତିରେ ଯେତେବେଳେ ମୁଁ ଜାଳିଲି ବା ଉତ୍ତପ୍ତ କଲି, ସେ କ'ଣରେ ପରିଣତ ହେଇଗଲା? ମ୍ୟାଗ୍ନେସିୟମ ଅକ୍ସାଇଡ। କ'ଣରେ ପରିଣତ ହେଇଗଲା? Magnesium oxide. Magnesium କ'ଣ? ଅକ୍ସାଇଡ। ତାହେଲେ ଏଇଟା ଥିଲା ଧାତୁ, ଏଇଟା ହେଇଗଲା କ'ଣ? ଧାତବ ଅକ୍ସାଇଡ। ଧାତବ ଅକ୍ସାଇଡ, ଧାତୁ ଓ ଅକ୍ସିଜେନର ଯୁଗଲବନ୍ଦୀ। ଧାତୁ ଏବଂ ଅକ୍ସିଜେନ ଦ୍ୱାରା ପରସ୍ପର ସହିତ ମିଶିକି ଗୋଟେ ନୂତନ ଯୌଗିକ ଗଠନ କଲା, ଯାହାର ଗୁଣ ବା ଧର୍ମ ଏମାନଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ ଅଲଗା। ନା ବୁଝିହେଲାନି? ରାସାୟନିକ ପରିବର୍ତ୍ତନରେ ଏଇଟା ସବୁ ବୁଝେଇ ସାରିଛି। ଠିକ୍ ସେଇଭଳି ଯେଭଳି ମ୍ୟାଗ୍ନେସିୟମ ଧାତୁ ଅମ୍ଳଜାନ ସହ ଜଳି ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି କରେ, ଦୁନିଆରେ ଯେତେ ଧାତୁ ଅଛନ୍ତି ସମସ୍ତେ ଅମ୍ଳଜାନ ସହିତ ମିଶିକି ଧାତବ ଅକ୍ସାଇଡ ସୃଷ୍ଟି କରନ୍ତି। ତମେ କହିବ, ସାର୍, ଆହୁରି ଉଦାହରଣ ଦେଲେ। ଉଦାହରଣ ହେଉଛି କପର 2Cu plus O2। ପିଲେ, ଏଇଟା ସଲିଡ କଠିନ, ଏଇଟା ଗ୍ୟାସ୍, କ'ଣ ଫର୍ମେସନ୍ ହେଇଯିବ? 2CuO, copper oxide.
କପର ଅକ୍ସାଇଡ୍, ଏଇଟା ମଧ୍ୟ କଠିନ। ତାହେଲେ ଏଠି ମଧ୍ୟ କପର ଅକ୍ସାଇଡ୍ ଫର୍ମେସନ୍ ହେଲା ନା ହେଲାନି? ଠିକ୍ ସେଇଭଳି ଜିଙ୍କ ମଧ୍ୟ ଯେତେବେଳେ କାହା ସହିତ ମିଶିବ? ଠିକ୍ ସେଇଭଳି ଜିଙ୍କ Zn ଯେତେବେଳେ, ଜିଙ୍କ ସଲିଡ୍ ଯେତେବେଳେ ଅମ୍ଳଜାନ ସହିତ ଜଳିବ, ଉତ୍ତପ୍ତ କରିବା, ଜାଳିବା, ବୁଝଉଛି ନା ନାଇଁ? ସବୁଠି ଉତ୍ତପ୍ତ ରହିବ ପିଲେ। ଉତ୍ତପ୍ତ ଅର୍ଥ ଜଳୁଛି, ହେଲା। ଏ ଦୁଇଟାକୁ ଜଳା ହେଉଛି। ତାହେଲେ ଉତ୍ତପ୍ତ କଲେ କ'ଣରେ ପରିଣତ ହେବ? Zinc oxide, zinc oxide. Sodium ମଧ୍ୟ ଯେତେବେଳେ ଅମ୍ଳଜାନ ସହିତ ଜଳିବ, ସୋଡ଼ିୟମ ଗୋଟେ ଧାତୁ, ସିଏ ଅମ୍ଳଜାନ ସହିତ ଜଳିଲେ, ଉତ୍ତପ୍ତ ହେଲେ ସେ କ'ଣରେ ପରିଣତ ହେବ? 2Na2, sodium oxide, sodium oxide. ଠିକ୍ ସେଇଭଳି ଆଲୁମିନିୟମ ଯେତେବେଳେ ଅକ୍ସିଜେନ ସହିତ ଜଳିବ, ବୁଝଉଛି ନା ନାହିଁ? ଆଁ ବୁଝଉଛି? 2Al3O2 କ'ଣ ଫର୍ମେସନ୍ ହେବ? Al2O3। କ'ଣ ପରିଣତ ହେବ? Al2O3। ନା ବୁଝିହେଲାନି? Al2 କ'ଣ O3। ଆକୁ ଆଉ ବାଲାନ୍ସ କଲେ ହେଇପାରିବ। ଏଇଟାକୁ 4 କରିଦିଅ, ଏଇଟାକୁ 2, ଏଇଟାକୁ 6 କରିଦିଅ। ତାହେଲେ ଏଇ ଯେଉଁ କ'ଣ 2Al2O3। ଦେଖିଲ, ଠିକ୍ ହେଲାନି? ଚାରିଟା ଏଲ୍, ଦୁଇ ଦୁଣେ ଚାରିଟା ଏଲ୍, ଛଅ ଦୁଣେ, ଏଇଟା 3O2 କରିଦିଅ, ସରି, 3O2। ତିନି ଦୁଣେ ଛଅଟା ଓ, ତିନି ଦୁଣେ ଛଅଟା ଓ। ତେଣୁ ଏଇଟା ହେଉଛି ଆଲୁମିନିୟମ ଅକ୍ସାଇଡ୍, ଆଲୁମିନିୟମ ଅକ୍ସାଇଡ୍। ତାହେଲେ ଏଥିରୁ କ'ଣ ଶିଖିଲେ ପିଲେ? ଗୋଟେ ସ୍ଥିର ସିଦ୍ଧାନ୍ତରେ ଉପନୀତ ହେଲେ ନା ନାହିଁ? ଇଏ ବି ଧାତବ ଅକ୍ସାଇଡ୍ ନା ନାହିଁ? ଦେଖ, ଧାତୁ ଅକ୍ସିଜେନ। ଇଏ ମଧ୍ୟ ଧାତବ ଅକ୍ସାଇଡ୍ ନା ନାହିଁ? ଦେଖ, ଧାତୁ ଅକ୍ସିଜେନ, ସୋଡ଼ିୟମ ଗୋଟେ ଧାତୁ, ଇଏ ହେଉଛି ଅକ୍ସିଜେନ। ଇଏ ମଧ୍ୟ ଧାତବ ଅକ୍ସାଇଡ୍ ନା ନାହିଁ? ଦେଖ, ଆଲୁମିନିୟମ ଗୋଟେ ଧାତୁ, ଅକ୍ସିଜେନ ସହିତ ମିଶିଛି, ତେଣୁ ଧାତବ ଅକ୍ସାଇଡ୍। ଇଏ ମଧ୍ୟ ଗୋଟେ ଧାତବ ଅକ୍ସାଇଡ୍ ନା ନାହିଁ? ଦେଖ, ମ୍ୟାଗ୍ନେସିୟମ ଗୋଟେ ଧାତୁ, ଅକ୍ସିଜେନ ସହିତ ମିଶିଛି, ଧାତବ ଅକ୍ସାଇଡ୍। ଇଏ ମଧ୍ୟ ଗୋଟେ ଧାତୁ ଏବଂ ଏଇଟା ଅକ୍ସିଜେନ, ଧାତବ ଅକ୍ସାଇଡ୍। ତାହେଲେ ଏଥିରୁ କ'ଣ ଶିଖିଲେ ପିଲେ? ପିଲେ, ଏଥିରୁ ଆମେ ସ୍ଥିର ସିଦ୍ଧାନ୍ତରେ ଉପନୀତ ହେଲେ କ'ଣ ନା ଧାତୁ ଗୁଡ଼ିକ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି? ଧାତବ ଅକ୍ସାଇଡ୍ ସୃଷ୍ଟି କରନ୍ତି। ପିଲେ, ଏଇ ଧାତବ ଅକ୍ସାଇଡ୍ ଗୁଡ଼ିକ, ଏଇ ଯେଉଁ ଧାତବ ଅକ୍ସାଇଡ୍ ଗୁଡ଼ିକ ରହିଲେ, ସେମାନେ ଯଦି ଜଳ ସହିତ ମିଶିଯିବେ, ସେ କ'ଣ ଉତ୍ପନ୍ନ କରିବେ ଜାଣିଛ? କ୍ଷାର ବା କ୍ଷାରକ ଉତ୍ପନ୍ନ କରିବେ, କ୍ଷାରୀୟ ଦ୍ରବଣ ସୃଷ୍ଟି କରିବେ। ତାହେଲେ ଏହି ଧାତବ ଅକ୍ସାଇଡ୍ ଗୁଡ଼ିକ ଜଳ ସହ ରାସାୟନିକ ପ୍ରତିକ୍ରିୟା କରି ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେବ ନା କ୍ଷାରକ ଉତ୍ପନ୍ନ ହେବ। ପିଲେ, ଧାତବ ଅକ୍ସାଇଡ୍ ଗୁଡ଼ିକ କ'ଣ କ'ଣ ନାଁ କହିଲ? Na2O, sodium oxide. ଆଉ କିଏ? ମ୍ୟାଗ୍ନେସିୟମ ଅକ୍ସାଇଡ୍, ଧାତବ ଅକ୍ସାଇଡ୍। ଆଉ କିଏ? କ୍ୟାଲସିୟମ ଅକ୍ସାଇଡ୍, ଧାତବ ଅକ୍ସାଇଡ୍। ଆଉ କିଏ? Aluminium oxide, Al2O3। ନା ବୁଝି ହେଲାନି? ଏଇଭଳି ବିଭିନ୍ନ ଧାତବ ଅକ୍ସାଇଡ୍ ଅଛି। ଏଇ ଧାତବ ଅକ୍ସାଇଡ୍କୁ ଯଦି ଜଳ ଦେଇଦେବି ପିଲା, ଆକୁ ଜଳ ଦେଇଦେବି H2O, ତାହେଲେ ଏଇଟା କ'ଣରେ ପରିଣତ ହେବ? 2NaOH। ଏଇଟା ହେଉଛି ଗୋଟେ କ'ଣ? Sodium hydroxide, sodium hydroxide. ଦେଖ, ଦୁଇଟା ଏନ୍, ଦୁଇଟା ଏନ୍, ଦୁଇଟା ଓ, ଗୋଟିଏ ଓ, ଗୋଟିଏ ଓ, ଦୁଇଟା ଓ, ଦୁଇଟା ଏଚ୍, ଦୁଇଟା ଏଚ୍, ବାଲାନ୍ସ ଜାଣିପାରୁଥିବ। ଠିକ୍ ସେଇଭଳି ମ୍ୟାଗ୍ନେସିୟମ ଅକ୍ସାଇଡ୍କୁ ଯଦି ଜଳ ଦେଇଦେବି, ସେ କ'ଣ ହେଇଯିବ ନା MgOH ର whole two, whole twice, magnesium hydroxide. Balance ହେଇଛି, ଦେଖିଦେବ ପିଲେ, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ଆଉ କିଏ ପିଲେ? ଆଉ କିଏ ପିଲେ? ଯଦି ମୁଁ କ୍ୟାଲସିୟମ ଅକ୍ସାଇଡ୍କୁ ଜଳ ଦେଇଦେବି, ଇଏ କ'ଣ ସୃଷ୍ଟି କରିବ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, CaOH ର ହୋଲ୍ ଟ୍ୱାଇସ୍ ବା ହୋଲ୍ ଟୁ। ଏଇଟା ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ଠିକ୍ ସେଇଭଳି ଯଦି ମୁଁ ଆଲୁମିନିୟମ ହାଇଡ୍ରୋକ୍ସାଇଡ୍କୁ ଜଳ ଦେଇଦେବି, ଇଏ କ'ଣ ସୃଷ୍ଟି କରିବ ନା ଆଲୁମିନିୟମ ହାଇଡ୍ରୋକ୍ସାଇଡ୍। କ'ଣ ସୃଷ୍ଟି କରିବ? ଆଲୁମିନିୟମ ହାଇଡ୍ରୋକ୍ସାଇଡ୍। ଏଠି 3H2O ଦେଇଦିଅ, ଏଇଟା ହେଇଗଲା 2 AlOH ର ହୋଲ୍ 3। ଏଇଟା ହେଉଛି ଆଲୁମିନିୟମ ହାଇଡ୍ରୋକ୍ସାଇଡ୍, ଆଲୁମିନିୟମ ହାଇଡ୍ରୋକ୍ସାଇଡ୍। ତାହେଲେ ଏଠି କ'ଣ ଲକ୍ଷ୍ୟ କରୁଛେ ପିଲେ ଆମେ? ଏ ସବୁ ଗୁଡ଼ିକ ଗୋଟେ ଗୋଟେ କ'ଣ ଦେଖିଲେ? ଆଗରୁ ଅମ୍ଳ, କ୍ଷାର, ଲବଣରେ ବୁଝେଇଥିଲି। ଏଇଟା ଗୋଟେ ଗୋଟେ କ'ଣ ପିଲେ? କ୍ଷାରକ ନା କ୍ଷାରକ ନୁହଁ କୁହ? କ୍ଷାରକ। ତାହେଲେ ଏଥିରୁ ଆମେ ଶିଖିଲେ କ'ଣ ନା ଧାତବ ଅକ୍ସାଇଡ୍, ଧାତୁ ଅମ୍ଳଜାନ ସହିତ ମିଶିକି ଯେଉଁ ଧାତବ ଅକ୍ସାଇଡ୍ ସୃଷ୍ଟି କଲା, ଏଇଟା ସବୁ ଗୋଟେ ଗୋଟେ ଧାତବ ଅକ୍ସାଇଡ୍, ଧାତବ ଅକ୍ସାଇଡ୍। ଏ ସବୁ ଗୋଟେ ଗୋଟେ ଧାତବ ଅକ୍ସାଇଡ୍ ପିଲେ। ଏଇଟା ସୋଡ଼ିୟମ ଅକ୍ସାଇଡ୍, ଏଇଟା ମ୍ୟାଗ୍ନେସିୟମ ଅକ୍ସାଇଡ୍, ଏଇଟା କ୍ୟାଲସିୟମ ଅକ୍ସାଇଡ୍, ଏଇଟା ଆଲୁମିନିୟମ ଅକ୍ସାଇଡ୍, ପୂର୍ବରୁ କହିଲି। ତାହେଲେ ଏଇ ଧାତବ ଅକ୍ସାଇଡ୍ ଗୁଡ଼ିକ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କଲା? କ୍ଷାରକ ସୃଷ୍ଟି କଲା। କ'ଣ ସୃଷ୍ଟି କଲା? କ୍ଷାରକ। ନା ବୁଝିହେଲାନି ପିଲେ? ଏଇ ଯେଉଁ କ୍ଷାରକ ଗୁଡ଼ିକ ଉତ୍ପନ୍ନ ହେଲା, ଏଇ କ୍ଷାରକ ମାନଙ୍କ ଭିତରେ ଇମ୍ପୋର୍ଟାଣ୍ଟ ହେଉଛି ଆଲୁମିନିୟମ ଅକ୍ସାଇଡ୍, ହାଇଡ୍ରୋକ୍ସାଇଡ୍ ବା ଆଲୁମିନିୟମ ଅକ୍ସାଇଡ୍ ବା ଏଇ ଯେଉଁ ଧାତବ ଅକ୍ସାଇଡ୍ ଭିତରେ ଆଲୁମିନିୟମ ଅକ୍ସାଇଡ୍ ହେଉଛି ଭେରି ଇମ୍ପୋର୍ଟାଣ୍ଟ ପିଲେ। କାହିଁକି ଏବେ କହୁଛି, ସର୍ଟ କୋଶ୍ଚିନ୍ ନିଶ୍ଚିନ୍ତ ଆସିବ ପିଲେ। ଆଲୁମିନିୟମ ଅକ୍ସାଇଡ୍ ହେଉଛି ଏଭଳି ଗୋଟିଏ ଧାତବ ଅକ୍ସାଇଡ୍ ଯେ ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ ଗୁଣ ପ୍ରଦର୍ଶନ କରେ। ସାଧାରଣତଃ ଧାତବ ଅକ୍ସାଇଡ୍ ଗୁଡ଼ିକ କ'ଣ? କ୍ଷାରୀୟ। ଏବେ ବୁଝେଇଲି ବା, ଧାତବ ଅକ୍ସାଇଡ୍ ଗୁଡ଼ିକ ଜଳ ସହିତ ମିଶିକି ଯେହେତୁ କ୍ଷାରକ ସୃଷ୍ଟି କରୁଛନ୍ତି, ସାଧାରଣତଃ ଧାତବ ଅକ୍ସାଇଡ୍ ଗୁଡ଼ିକ ହେଉଛନ୍ତି କ୍ଷାରୀୟ। ତାହେଲେ ଏଥିରୁ ଗୋଟେ ସ୍ଥିର ସିଦ୍ଧାନ୍ତ କ'ଣ ହେଲା ନା ଧାତବ ଅକ୍ସାଇଡ୍ର ଜଳୀୟ ଦ୍ରବଣ। ତାହେଲେ ସିଦ୍ଧାନ୍ତରେ କ'ଣ ପହଞ୍ଚିଲେ ନା ଧାତବ ଅକ୍ସାଇଡ୍ ଗୁଡ଼ିକର ଜଳୀୟ ଦ୍ରବଣ ପିଲେ, ଏଇ ଧାତବ ଅକ୍ସାଇଡ୍ ଗୁଡ଼ିକର ଜଳୀୟ ଦ୍ରବଣ ଗୋଟେ କ'ଣ ପରିଣତ ହେଲା? କ୍ଷାରରେ। ତେଣୁ ସର୍ବଦା କ୍ଷାରୀୟ, ସର୍ବଦା କ'ଣ? କ୍ଷାରୀୟ। କିନ୍ତୁ ଗୋଟିଏ ହେଉଛି ଏକ୍ସେପସନ୍, ଆଲୁମିନିୟମ ଅକ୍ସାଇଡ୍। ଆଲୁମିନିୟମ ଅକ୍ସାଇଡ୍ ଉଭୟ କ୍ଷାରୀୟ ଏବଂ ଅମ୍ଳୀୟ ଗୁଣ ପ୍ରଦର୍ଶନ କରେ। ନା ବୁଝିହେଲାନି? ଉଦାହରଣ ଦ୍ୱାରା ବୁଝିବା ପିଲେ। ସମସ୍ତେ ଏଇଟା ସବୁ ନୋଟ୍ ଆଉଟ୍ କରିନେବ ପିଲେ, very important thing it is. ହେଲା, ତାହେଲେ ବର୍ତ୍ତମାନ ଟିକେ ଲକ୍ଷ୍ୟ କର ସମସ୍ତେ। ଏଇଟା ଗୋଟେ ମନ ଦେଇକି ଶୁଣ ପିଲେ, କିନ୍ତୁ ଭେରି ଇମ୍ପୋର୍ଟାଣ୍ଟ ନୋଟ୍ ପିଲେ। ଆଲୁମିନିୟମ ଅକ୍ସାଇଡ୍, ଆଲୁମିନିୟମ ଅକ୍ସାଇଡ୍ ଯେଉଁଟା ହେଉଛି କ'ଣ Al2O3, ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ ଗୁଣ ପ୍ରଦର୍ଶନ କରେ। ତମେ କହିବ ସାର୍ କେମିତି ବୁଝେଇଲେ? ପିଲେ ସମସ୍ତେ ଜାଣିଛେ ଅମ୍ଳ କ୍ଷାରକ ସହିତ ମିଶିଲେ କ'ଣ ସୃଷ୍ଟି ହୁଏ? ଲବଣ ଓ ଜଳ ସୃଷ୍ଟି ହୁଏ। ଏଇ ରିଆକ୍ସନକୁ ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ ରିଆକ୍ସନ କୁହାଯାଏ। ତାହେଲେ ଯଦି ଆଲୁମିନିୟମ ଅକ୍ସାଇଡ୍ ଗୋଟିଏ ଅମ୍ଳ ହେଇଥିବ, ସେ ନିଶ୍ଚିନ୍ତ ରୂପେ ଗୋଟେ କ୍ଷାରକ ସହିତ ମିଶି କ'ଣ ସୃଷ୍ଟି କରିବ? ଲବଣ ଓ ଜଳ ସୃଷ୍ଟି କରିବ। କ'ଣ କ'ଣ ସୃଷ୍ଟି କରିବ? ଲବଣ ଓ ଜଳ ସୃଷ୍ଟି କରିବ। ଯଦି ଏଇଟା କରିଦେଲା ତାହେଲେ ଆଲୁମିନିୟମ ଅକ୍ସାଇଡ୍ ଗୋଟେ କ'ଣ ଅମ୍ଳ ବୋଲି ପ୍ରମାଣିତ ହେଇଯିବ। ତାହେଲେ ଟିକେ ଏଠିକି ଲକ୍ଷ୍ୟ କର ପିଲେ, ଆଲୁମିନିୟମ ଅକ୍ସାଇଡ୍କୁ ଯେତେବେଳେ 2NaOH ଦେଇଦେବା, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାରକ ନା ନାହିଁ ଦେଖିକି କୁହ। ଆମେ କ'ଣ ପାଇବା ଜାଣିଛ? 2NaAlO2, sodium aluminate. କ'ଣ ଏଇଟାକୁ କୁହନ୍ତି? ସୋଡ଼ିୟମ ଆଲୁମିନେଟ୍। ଏଇଟା ଗୋଟେ କ'ଣ ଲବଣ ଯୁକ୍ତ H2 ଜଳ। ତାହେଲେ ଏଠି କ'ଣ ଲକ୍ଷ୍ୟ କଲେ? ଆଲୁମିନିୟମ ହାଇଡ୍ରୋକ୍ସାଇଡ୍, ଏ ଆଲୁମିନିୟମ ଅକ୍ସାଇଡ୍ ଯେହେତୁ ଗୋଟେ କ୍ଷାର ସହିତ ମିଶି କ'ଣ ସୃଷ୍ଟି କଲା? ଲବଣ ଓ ଜଳ ସୃଷ୍ଟି କଲା। ତାହେଲେ ଯେଉଁମାନେ କ୍ଷାରକ ସହିତ ମିଶି ଲବଣ ଓ ଜଳ ସୃଷ୍ଟି କରନ୍ତି ତାଙ୍କୁ କ'ଣ କୁହାଯାଏ? ଅମ୍ଳ। ତାହେଲେ ଏଥିରୁ କ୍ଲିଅର ପ୍ରମାଣିତ ହେଉଛି, ଯେହେତୁ ଆଲୁମିନିୟମ ଅକ୍ସାଇଡ୍ ଗୋଟେ କ୍ଷାରକ ସହିତ ମିଶି ସୋଡ଼ିୟମ ଆଲୁମିନେଟ୍ ବା ଲବଣ ଏବଂ ଜଳ ସୃଷ୍ଟି କଲା, ତାହେଲେ ଏଥିରୁ କ୍ଲିଅର ପ୍ରମାଣିତ ହେଲା ଆଲୁମିନିୟମ ଅକ୍ସାଇଡ୍ ଗୋଟେ ଅମ୍ଳ।
ଠିକ୍ ସେଇଭଳି ବର୍ତ୍ତମାନ ଆଲୁମିନିୟମ ଅକ୍ସାଇଡ୍ ଗୋଟେ କ୍ଷାରକ ବୋଲି ପ୍ରମାଣ କରିବାକୁ ପଡ଼ିବ। ହଁ, ତାହେଲେ ମୁଁ ଆଗ ଲେଖିଦେଲି ଆଲୁମିନିୟମ ଅକ୍ସାଇଡ୍, ଆକୁ ମୁଁ ଦେଇଦେଲି 6HCl। ପିଲେ, ଏଇଟା ଗୋଟେ କ'ଣ ଦେଖିଲ, ଅମ୍ଳ ନା କ୍ଷାରକ? ତମେ ଆଗରୁ ଜାଣିଛ ପିଲେ, ଏଇଟା ଗୋଟେ ଅମ୍ଳ। ତାହେଲେ ଏ ଅମ୍ଳ ସହିତ ମିଶିକି ଇଏ କ'ଣ ସୃଷ୍ଟି କରିବ? 2 AlCl3, aluminium chloride, ବୁଝିହେଲା? ଯୁକ୍ତ 3H2O। ଏଇଟା ହେଉଛି ଆଲୁମିନିୟମ କ୍ଲୋରାଇଡ୍ ହେଲା, ଏଇଟା ଗୋଟେ ଲବଣ। ତାହେଲେ ଏଇ ଆଲୁମିନିୟମ କ୍ଲୋରାଇଡ୍ ଏବଂ ଜଳ ସୃଷ୍ଟି କଲା। ତାହେଲେ ଏଥିରୁ କ'ଣ ପ୍ରମାଣିତ ହେଉଛି? ଯେହେତୁ ଏଇଟା ଗୋଟେ ଅମ୍ଳ ସହିତ ମିଶିକି ଲବଣ ଓ ଜଳ ଦେଲା, ତାହେଲେ କିଏ ଅମ୍ଳ ସହିତ ମିଶିକି ଲବଣ ଓ ଜଳ ଦିଏ ନା କ୍ଷାରକ? ତାହେଲେ ଏଥିରୁ କ୍ଲିଅର ପ୍ରମାଣିତ ହେଲା କ'ଣ ନା Al2O3 ଗୋଟେ କ୍ଷାରକ। ତାହେଲେ ଏଥିରୁ କ'ଣ ଦେଖୁଛ ଦେଖିଲ, ଏଇ ଦୁଇଟା ରିଆକ୍ସନରୁ ବେଳେବେଳେ ଅମ୍ଳ, ବେଳେବେଳେ ଅମ୍ଳ କ'ଣ ରୂପେ, ବେଳେବେଳେ Al2O3 ଅମ୍ଳ ରୂପେ ବ୍ୟବହାର ହେଉଛି, ବେଳେବେଳେ Al2O3 ମଧ୍ୟ କ୍ଷାରକ ରୂପେ ବ୍ୟବହାର ହେଉଛି। ତେଣୁ ଏଥିରୁ କ୍ଲିଅର ପ୍ରମାଣିତ ହେଲା କ'ଣ, ଗୋଟେ ସିଦ୍ଧାନ୍ତ ପାଇଲେ କ'ଣ ନା ଆଲୁମିନିୟମ ଅକ୍ସାଇଡ୍ ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ ଗୁଣ ପ୍ରଦର୍ଶନ କରେ। ତେଣୁ କୋଶ୍ଚିନ୍ ଏଇଟା ଆସିବ, କେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ? ଧଡ଼କିନି ଲେଖିଦେବା ଆଲୁମିନିୟମ ଅକ୍ସାଇଡ୍। ଆଲୁମିନିୟମ ଅକ୍ସାଇଡ୍ ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ, ଇକ୍ୱେସନ୍ ଦ୍ୱାରା ବୁଝେଇଲି ପିଲେ, ହେଲା। ଯଦି ଏ ଅମ୍ଳୀୟ ହେଇନଥାନ୍ତା, ତାହେଲେ କ୍ଷାରକ ସହିତ ମିଶିକି ଲବଣ ଓ ଜଳ ଦେଇନଥାନ୍ତା। ଯେହେତୁ ଇଏ କ୍ଷାରକ ସହିତ ମିଶି ଲବଣ ଓ ଜଳ ଦେଉଛି, ତେଣୁ ଆଲୁମିନିୟମ ଅକ୍ସାଇଡ୍ ଗୋଟେ ଅମ୍ଳ। ଠିକ୍ ସେଇଭଳି ଯଦି ଇଏ ଗୋଟେ କ୍ଷାରକ ହୋଇନଥାନ୍ତା, ଅମ୍ଳ ସହିତ ମିଶିକି ଲବଣ ଆଉ ଜଳ ଦେଇନଥାନ୍ତା। ଯେହେତୁ ଆଲୁମିନିୟମ ଅକ୍ସାଇଡ୍ ଗୋଟେ ଅମ୍ଳ ସହିତ ମିଶି ଲବଣ ଜଳ ଦେଉଛି, ତେଣୁ ଏଥିରୁ କ୍ଲିଅର ପ୍ରମାଣିତ ହେଉଛି ଇଏ ମଧ୍ୟ ଗୋଟେ କ୍ଷାରକ। ତେଣୁ ଏଥିରୁ କ'ଣ ଶିଖିଲେ ପିଲେ? ଏଲୁମିନିୟମ ଅକ୍ସାଇଡ୍ ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ ଗୁଣ ପ୍ରଦର୍ଶନ କରେ। ତାହେଲେ ପିଲେ, ଆଜିକର ଏଇ କ୍ଲାସ୍ରେ ଆମେ ପଢ଼ିଲେ କ'ଣ ନା ଧାତୁ ଗୁଡ଼ିକ କିଭଳି ଅମ୍ଳଜାନ ସହିତ ଜଳି ବା ଦହନ ହୋଇ କ'ଣ ସୃଷ୍ଟି କରନ୍ତି, ଯେଉଁ ଧାତବ ଅକ୍ସାଇଡ୍ ସୃଷ୍ଟି କରନ୍ତି ଏବଂ ସେମାନଙ୍କର ଧର୍ମ ବିଷୟରେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା ପିଲେ। Have a nice day, see you in the next time, bye.